ଆକ୍ଚୁଆଲି ଭାଲେଣ୍ଟାଇନ୍ ଡେ ଯେନ୍ ଆରମ୍ଭ ହେଇଛେ, ଯେନ୍ଥିଲାଗି ଆକ୍ଚୁଆଲି 274 ବିସିରୁ ଆରମ୍ଭ ହେଇଥିଲା। ଭାଲେଣ୍ଟାଇନ୍ ଡେର ଷ୍ଟୋରି ଯେନ୍ ଥିଲା ଯେ ଜଣେ ରାଜା ଥିଲେ ରୋମ୍ରେ, କ୍ଲାଉଡ଼ିୟସ୍ ଟୁ, ସେ ତାଙ୍କର ଗୋଟେ ଫାଦର ଥିଲେ ଯେ ଅଲଗାମାନଙ୍କୁ ନେଇକିରି ମ୍ୟାରେଜ୍ କରେଇ ଦେଇଥିଲେ ରାଜାଙ୍କର ଆଦେଶ ବିରୁଦ୍ଧରେ ଗେଲେ ଭାଲେଣ୍ଟାଇନ୍। ତ ତାଙ୍କୁ ସେ ସେତ୍କି ବେଳେ ସୈନିକମାନଙ୍କୁ ବିବାହ କରିଦେଲେ ବୋଲି, ରାଜାଙ୍କର ଆଦେଶ ଅବଜ୍ଞା କଲେ ବୋଲି ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ତ ସେ ତାର ସ୍ମରଣ କରିକରି 476 ମସିହାରେ ଯେତେବେଳେ ଆରମ୍ଭ କଲେ, ସେତ୍କି ବେଳେ ରୋମ୍ରେ ଗେଲେସିୟସ୍ ଥିଲେ, ଯେ ଥିଲେ ପୋପ୍, ସେ ଭାଲେଣ୍ଟାଇନ୍ ଡେ ଆରମ୍ଭ କଲେ। ତ ଭାଲେଣ୍ଟାଇନ୍ ଡେ ଧୀରେ ଆରମ୍ଭ ହେଇ ହେଇ 2014 ମସିହା ତକ ଆସିଲା ପରେ କାର୍ଡ଼ ସେଟା 7ଟା ଦିନ ହେଇଗଲା, ଫେର୍ ଭାଲେଣ୍ଟାଇନ୍ ୱିକ୍ ହେଇଗଲା, ଆଉ ସେଟା ଗୋଟେ ଏକଦମ କମର୍ସିଆଲାଇଜେସନ୍ ହେଇଗଲା। ତ ଇ ପିରିୟଡ଼ରେ ଆମେ ଯେତେବେଳେ ଦେଖୁଛୁ ଯେ ଭାଲେଣ୍ଟାଇନ୍ ଡେ ଗୋଟେ ଲଭ୍ ଡେ ବୋଲି ଡିକ୍ଲେୟାର ହେଲା, ଯେନ୍ଟା ଗୋଟେ ମାର୍ଟିୟର ଡେ ଥିଲା ବା ଶହୀଦ ଦିବସ ଥିଲା, ତ ଲଭ୍ ଡେ ବୋଲି ଗୋଟେ ତାର ଗୋଟେ ଫ୍ୟାସନ୍ ହେଇଗଲା। ଆଉ ସେଥିରେ ଅନ୍ଧାଧୁନରେ ପଡ଼ିକିରି ଆମର 15ରୁ 14, 10ରୁ 19 ବର୍ଷ ତକ ଝିଅ ଗୁଡ଼ାକ, ପୁଅ ଗୁଡ଼ାକ, ସେମାନେ ତାଙ୍କର ଚରିତ୍ର ସ୍ଖଳନ କଲେ ଧୀରେ ଧୀରେ। ତ ଏବେ rose day, kiss day, hug day ହେଇକିରି ଏତେ ମାନେ ଖରାପ ପ୍ରଭାବ ପଡ଼ିଛେ। ତ ଆମେ ଯେତେବେଳେ ଦେଖୁଛୁ ଯେ ୱାର୍ଲଡର ସବୁଠୁ ଯିଏ ବେଶୀ କଣ୍ଡୋମ ବିକ୍ରି କରୁଛେ, ସେ କହୁଛେ ଯେ କଣ୍ଡୋମ ଡେ, କାରଣ ଇ ମାସରେ ଫେବୃଆରୀରେ ତାର ହାଇଏଷ୍ଟ 600 ଟାଇମ୍ସ ସେ କଣ୍ଡୋମ ବିକ୍ରି କରୁଛେ। ତ ଏଇ ଭିତରେ ଆତ୍ମହତ୍ୟା ପ୍ରବୃତ୍ତି ବି ହଉଛେ, ପୁଅ ଝିଅ ଗୁଡ଼ାକ ଘର ଛାଡ଼ିକିରି ପଳେଇ ଯାଇଛନ୍। ତାପରେ ଗୋଟେ ବହୁତ ବଡ଼ ବିଜନେସ୍ ହଉଛେ, ଯେନ୍ଥିରେ କମ୍ପାନୀ ଗୁଡ଼ାକ ବହୁତ ଫାଇଦା ପାଉଛନ୍। ତ ସେ ଯାହା ବି ହଉ, ସେ ଇତାର ଦ୍ୱାରା ମାତୃ ପିତୃ ପୂଜନ ଦିବସକେ ବାପୁ ସେଥିଲାଗି ଚେଞ୍ଜ କଲେ ଯେ ସେମାନଙ୍କର ଚରିତ୍ରକେ କେନ୍ତାକରି ଆମେ ବଞ୍ଚେଇକି ରଖମା ଆଉ ଆମର ସଂସ୍କୃତିକେ ଆମେ କେନ୍ତାକରି ରଖମା। ତ 2014 ମସିହାରୁ ବାପୁ ଡିକ୍ଲେୟାର କଲେ ଯେ ମାତୃ ପିତୃ ପୂଜନ ଦିବସକେ, କାରଣ ଏଇଟା ତ ଲଭ୍ ଡେ। ତ ସବୁ ତ ଲଭ୍ ଡେ କିଏ କରସି? ଆମର ଫାଦର୍ସ ଆଣ୍ଡ ମଦର୍ସ, ଆମର ପ୍ୟାରେଣ୍ଟସ୍। ତ ସେଥିଲାଗି ପ୍ରକୃତ ପ୍ରେମ ଦିବସ ବୋଲି ମାତୃ ପିତୃ ପୂଜନ ଦିବସ ହେଇଛେ। ଆଉ ବହୁତ ମାନେ ଭାରତ ବାହାରେ ବି ବହୁତ ରାଜ୍ୟରେ, ସରି, କଣ୍ଟ୍ରିରେ ମାତୃ ପିତୃ ପୂଜନ ଦିବସ ବି ଆରମ୍ଭ ହେଲାନ। କିଛି ଷ୍ଟେଟ୍ରେ ବି ମାତୃ ପିତୃ ପୂଜନକେ ଗୋଟେ ନ୍ୟାସନାଲ୍ ଡେ ବୋଲି ବି ଡିକ୍ଲେୟାର ହେଇକିରି କରାହେଇଛେ। ଆଉ ଆମେ ସେଥିଲାଗି ଇତାର ପ୍ରଚାର ପ୍ରସାର ଲାଗି, ଆମେ ଆମର ଯୁବାପିଢ଼ିକେ ଆମେ ବଞ୍ଚାବାର ଲାଗି ଆମେ ଆଜି ଗୋଟେ ସଂକୀର୍ତ୍ତନ ଯାତ୍ରା ଆରମ୍ଭ କରିଥିଲୁ ଆଉ ଆମ ସମାଜକେ ମେସେଜ ଦେବାର ଲାଗି ଏଇଟା କରିଥିଲୁ।
ଏଟା ସବୁ ଧର୍ମ ଲାଗି?
ଏଇଟା ସବୁ ଧର୍ମ, ଯେନ୍ ଧର୍ମରେ ବି ହଉ, କେହି ପ୍ୟାରେଣ୍ଟସ୍ ନାହିଁ ଚାନ୍ ଯେ ଆମର ପିଲା ବର୍ବାଦ ହେଇଯାଉ, ଆମର ଛୁଆ ଖରାପ ହେଇଯାଉ ବୋଲି କେହି ନାଇଁ ଚାନ୍। ଏ ତାର ଦ୍ୱାରା ଆମର ଫ୍ୟାମିଲି ସିଷ୍ଟମ୍ ଯେନ୍ ଅଛି, ସେଟା ବି ଡେଷ୍ଟ୍ରୟ ହେଇଯାଉଛି। ମା ବାପା ଅଲଗା ହେଇଯାଉଛନ୍, ଫାଦର୍ସ ମଦର୍ସକେ କେହି ପଚରାବାର ନାହିଁ। ଆଉ ସେଥିର୍ଲାଗି ଆମେ ଚାହୁଁଛୁ ଯେ ଯେନ୍ ଧର୍ମରେ ବି ହଉନା କାହିଁକି, ସମସ୍ତେ ଚାହେଁସନ୍ ଯେ ଆମର ବାପା ମାକୁ ଆମେ ସମ୍ମାନ କରୁ ଆଉ ପୁତ୍ର ଆମର ଝିଅ ପୁଅମାନେ ଆମର ସାଙ୍ଗେ ରହୁ। ସେଥିଲାଗି ପ୍ରୟାସ ଚାଲିଛି।
ଆମେ ପୂଜ୍ୟ ସନ୍ତୋଷୀ ଆଶାରାମଜୀ ବାପୁ ଆଶ୍ରମ, ଝାରସୁଗୁଡ଼ା ଆଶ୍ରମ, ମାନେଶ୍ୱର, ସମ୍ବଲପୁର ପୂଜ୍ୟ ବାପୁଜୀଙ୍କ ପ୍ରେରଣାରୁ ଫେବୃଆରୀ 14 ତାରିଖ ମାତୃପିତୃ ପୂଜନ ରୂପେ ସମଗ୍ର ଭାରତରେ, ସମଗ୍ର ବିଶ୍ୱରେ ପ୍ରତି ପରିବାରରେ ପାଳନ କରାଯାଉ। ଆଉ ସେଥିର୍ଲାଗି ଆଜି ଆମେ ଏ ବିଷୟ ରାଲି କରିଛୁ। ଆଉ ଆମର ପୂଜ୍ୟ ବାପୁଜୀଙ୍କର ସମସ୍ତ ପରିବାରକୁ ଅନୁରୋଧ କି ଫେବୃଆରୀ 14 ତାରିଖରେ ପ୍ରତ୍ୟେକ ପରିବାରରେ ନିଜ ନିଜର ମାତା ପିତାଙ୍କୁ ପୂଜନ କରୁନ୍ ଆଉ ସମସ୍ତେ ମହାନ ବନୁନ୍। ଏ ମାତୃପିତୃ ପୂଜନ ବିଶ୍ୱବ୍ୟାପୀ ହଉ, ପ୍ରତି ପରିବାରରେ ହଉ। ହରି ଓମ୍, ହରି ଓମ୍।
ଜାଗାରେ ହଉଛି ମାନେ ଆଜି ମାତୃ ଦିବସଟା କେନ୍ କେନ୍ ଜାଗାରେ?
ରେଲି ଆଉ କେନ୍ କେନ୍ ଜାଗାରେ ହଉଛି?
ଏବେ ସାରା ଓଡ଼ିଶାରେ ଆମର ରେଲି ଚାଲିଛେ ଆଉ ପ୍ରତି ସ୍କୁଲରେ ଚାଲିଛେ, ପ୍ରତି ଗାଁ ଗାଁରେ ଚାଲିଛେ, ପ୍ରତି ପଡ଼ାରେ ଚାଲିଛେ, ପ୍ରତି ସହରରେ ବି ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଚାଲିଛେ।